ବାଂଲାଦେଶ ଅଧିନାୟକ ଦେଲେ ବିବାଦୀୟ ମନ୍ତବ୍ୟ, କହିଲେ ଇଣ୍ଡିଆ ବେଇମାନିକରି ଜିତିଛି ମ୍ୟାଚ୍। ମ୍ୟାଚ୍ ପରେ ସବୁ କିଛି ଜଣାପଡ଼ିଲା, ଯାହାକି ବାଂଲାଦେଶ ବିପକ୍ଷ ମିରପୁର ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ, ଯାହାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ବାଂଲାଦେଶ ଅଧିନାୟକ। ପୁରା ଘଟଣାର ଲାଇଭ୍ ଭିଡ଼ିଓ ପାଇଁ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ୍ୱିତୀୟ ଟେଷ୍ଟ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ବହୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। 145 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଟିମ୍ ଇଣ୍ଡିଆକୁ ପ୍ରଥମରୁ ଲାଗିଥିଲା ଝଟକା ପରେ ଝଟକା। ମାତ୍ର 45 ରନ୍ରେ ଟିମ୍ ଇଣ୍ଡିଆ ହରାଇଥିଲା ଚାରୋଟି ୱିକେଟ୍। ପରେ ଚତୁର୍ଥ ଦିନର ଖେଳ ଆରମ୍ଭ ହେବା ସମୟରେ ଭାରତକୁ ପରାଜୟର ଭୟ ଘାରିଥିଲା। ଗୋଟିଏ ପଟେ ଗୋଟିଏ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଫେରିଥିଲେ। ସକାଳୁ ସକାଳୁ ଲଗାତାର ତିନୋଟି ୱିକେଟ୍ ହରାଇଥିଲା ଭାରତୀୟ ଟିମ୍। ଶେଷରେ ରବିଚନ୍ଦ୍ରନ ଅଶ୍ୱିନ, ଶ୍ରେୟାସ ଆୟରଙ୍କର ଲଢ଼ୁଆ ବ୍ୟାଟିଂ ବଳରେ ଭାରତ ମିରପୁର ଟେଷ୍ଟ ଜିତିବାରେ ସକ୍ଷମ ହୋଇଛି, ଯାହାଫଳରେ ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିଛି। ମିରପୁର ଟେଷ୍ଟର ଦ୍ୱିତୀୟ ପାଳିରେ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 42 ରନ୍ କରିଥିବା ବେଳେ ଶ୍ରେୟାସ ଆୟର 29 ରନ୍, ଅକ୍ଷର ପଟେଲ 34 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସବୁଠାରୁ ବଡ଼ କଥା, ବାଂଲାଦେଶ ତାର ପରାଜୟ ସ୍ୱୀକାର କରିପାରୁନାହିଁ। ତେଣୁ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଧନ୍ୟବାଦ।